ଜେନା, ଗଙ୍ଗା ଗଙ୍ଗା, ନାରାୟଣ ରାଉତ। ଯାଜପୁର ଡଙ୍କାରୀରେ ଖଣିଲୁଟର ବଡ଼ ଖୁଲାସା। ଭାଇ ନାଁରେ ଲିଜ୍ ନେଇ କଳାପଥର ଲୁଟ୍ କରୁଛନ୍ତି ବିଧାୟକଙ୍କ ଖାସ୍। ବିଜେଡି ନେତା ପୂର୍ବତନ ଜିଲ୍ଲା ପରିଷଦ ସଭ୍ୟ ନିରଞ୍ଜନ ରାଉତଙ୍କ ନାଁରେ ବଡ଼ ଅଭିଯୋଗ। ଲିଜ୍ ଏରିଆ ବାହାରେ କଳାପଥର ଖନନର ସାଂଘାତିକ ଅଭିଯୋଗ। ତଥ୍ୟ ପ୍ରମାଣ ସହ ସରକାରଙ୍କୁ ଘେରିଲେ ବିଜେପି ନେତ୍ରୀ ସ୍ମୃତିରେଖା ପହି। ସବୁ ଜାଣିବି ଚୁପ୍ ରାଜସ୍ୱ ବିଭାଗ, ରାଜସ୍ୱ ମନ୍ତ୍ରୀ। ଯାଜପୁର ଧର୍ମଶାଳା ନିର୍ବାଚନମଣ୍ଡଳୀ ଡଙ୍କାରୀ କଳାପଥର ଖାଦାନ ନମ୍ବର 5/10 ଏବଂ 7/12 ଲିଜଧାରୀ ହେଉଛନ୍ତି ନାରାୟଣ ରାଉତ। ଲିଜ୍ ନାରାୟଣଙ୍କ ନାଁରେ, ହେଲେ ଅସଲ ଖେଳ ବିଜେଡି ନେତା ତଥା ବିଧାୟକ ପ୍ରଣବ ବଳବନ୍ତରାୟଙ୍କ ଖାସ୍ ନିରଞ୍ଜନ ରାଉତଙ୍କର। ଲିଜ୍ ଏରିଆ ଯଥାକ୍ରମେ 4 ଏକର ଏବଂ 12.50 ଏକର। ଏଗ୍ରିମେଣ୍ଟ ଅନୁସାରେ ପ୍ରତିଦିନ 225 କ୍ୟୁବିକ ମିଟର, ହେଲେ ବେଧଡ଼କ ଚାଲିଛି ବେଆଇନ ପଥର ଖନନ। ଲିଜ୍ ଏରିଆ ବାହାରେ କୋଟି କୋଟି ଟଙ୍କାର କଳାପଥର ଲୁଟି ନେଉଛନ୍ତି ଖଣି ମାଫିଆ। ଅଭିଯୋଗ ଅନୁସାରେ ପ୍ରତିଦିନ ଅନୁମତିଠାରୁ 70 ଗୁଣା ଅଧିକ କଳାପଥର ଖନନ ହେଉଛି ଡଙ୍କାରୀ ପାହାଡ଼ରୁ। ଦେଖନ୍ତୁ କିଭଳି ହାଇୱା, ମେସିନ୍, ୱାଗନ ଡ୍ରିଲ୍ ଲଗାଇ ଲୁଟ୍ ହେଉଛି କଳାପଥର। ଅଭିଯୋଗ ଅନୁସାରେ ସବୁ ଗାଇଡଲାଇନକୁ ଭାଙ୍ଗି 200ରୁ ଅଧିକ ହାଇୱା, 50ରୁ ଅଧିକ ଟ୍ରାକ୍ଟର ଏବଂ ୱାଗନ ଡ୍ରିଲ୍ ଲଗାଇ ପଥର ଚାଲାଣ ହେଉଛି। ଏହି ଖାଦାନରୁ ପ୍ରାୟ 16 କ୍ରସରକୁ ଯାଉଛି ମେଟେରିଆଲ। ପ୍ରତିଦିନ ପ୍ରାୟ 16,000 ଟନ୍ ମାଲ କ୍ରସରକୁ ଯାଉଛି ଏହି ଖାଦାନରୁ। ଶହ ଶହ କୋଟିର ଡଙ୍କାରୀ ଲୁଟ୍। ଲୁଟ୍ ଅଭିଯୋଗ ଆସୁଛି ଧର୍ମଶାଳାର ପାୱାରଫୁଲ ବିଜେଡି ବିଧାୟକ ପ୍ରଣବ ବଳବନ୍ତରାୟଙ୍କ ଖାସ୍ ନିରଞ୍ଜନଙ୍କ ନାଁରେ। ତଥ୍ୟ ରଖି ପ୍ରଶ୍ନ ଉଠାଇଛନ୍ତି ବିଜେପି ନେତ୍ରୀ ସ୍ମୃତିରେଖା ପହି।
କ୍ୱାରି ଅଛି ଯୋଉଟା ବେଗର ଲିଜ୍, ଯୋଉଠି ଲିଜ୍ ଦିଆଯାଇନି, ସେଟାକୁ କେମିତି ଭାବରେ ଚୋରି କରାଯାଉଛି। ନାରାୟଣ ରାଉତ ଯାଇକି ଏକ୍ସଟ୍ରା ମାଇନିଂ କରୁଛନ୍ତି। ମାଇନିଂ ପ୍ଲାନ୍ ଅନୁସାରେ ଯେତିକି ଗାଡ଼ି, ଯେତିକି କମ୍ପ୍ରେସର ମେସିନ୍, ତାଙ୍କର ତ କମ୍ପ୍ରେସର ମେସିନ୍ ନାହିଁ, ଲିଜ୍ରେ ନାହିଁ, ଜ୍ୟାକ୍ ହ୍ୟାମର, ଯେତିକ ହାଇୱା, ମାତ୍ର 10ଟିରୁ 20ଟା ହାଇୱା ସେ ଗୋଟେ ଦିନରେ ଲଗେଇ ପାରିବେ। ଏସବୁ ଜିନିଷକୁ ଆମେ କଲେକ୍ଟର ସାର୍ଙ୍କ ପାଖରେ ଯାଇକି ଏଇଟା ଆମେ ତାଙ୍କ ଦୃଷ୍ଟି ଆକର୍ଷଣ କରିଥିଲୁ କି ସାର୍, ଏହି ଭାବରେ ଏକ୍ସଟ୍ରା ମାଇନିଂ ହେଉଛି, ଲୁଟପାଟ ଚାଲିଛି।
16ଟା ମେଗା କ୍ରସରକୁ ମାଲ ଯୋଗାଉଛନ୍ତି। ପାଖାପାଖି 16,000 ଟନ୍, ଯଦି ଗୋଟେ ଆନୁମାନିକ ହିସାବ ନେବା, ପାଖାପାଖି 16,000 ଟନ୍ ମେଟେରିଆଲ ସେ ଉଠାଉଛନ୍ତି, ଯାହାର ହିସାବ କଲେ 70 ଗୁଣରୁ ଅଧିକ ମେଟେରିଆଲ ସେମାନେ ଉଠାଉଛନ୍ତି।
ବିଜେପି ଦାବି କରିଛି ଦୁଇଟି ଯାକ ଲିଜ୍ ଏରିଆ ସଠିକ ଭାବେ ଡିମାର୍କ କରାଯାଉ, ପିଲାର ପୋଷ୍ଟିଂ ହେଉ, ୱାଗନ ବ୍ଲାଷ୍ଟକୁ ସମ୍ପୂର୍ଣ୍ଣ ନିଷେଧ କରାଯାଉ, ଯାହାକି ତାଙ୍କ ଏଗ୍ରିମେଣ୍ଟରେ ନାହିଁ। କମିଟି ଗଠନ କରାଯାଇ ନିୟମିତ ଯାଞ୍ଚ କରାଯାଉ।
ମାନେ ପିଲର ପୋଷ୍ଟିଂ ପରେ ଯାଇକରି କ୍ୱାରିରେ ଅପରେଟିଂ ପରମିସନ୍ ମିଳେ, କିନ୍ତୁ ପ୍ରକୃତ ପକ୍ଷେ କ୍ୱାରିର ପିଲର ପୋଷ୍ଟିଂ ନ ହୋଇ ସେଠାରେ କେମିତି ଅପରେସନ୍ ହେଉଛି ଏବଂ ଦୈନନ୍ଦିନ ଶହ ଶହ ଟ୍ରିପ୍ ପଥର ଚୋରା ଚାଲାଣ କରାଯାଉଛି।
ନିରଞ୍ଜନ ଓ ନାରାୟଣଙ୍କୁ କିଏ ଦେଉଛି ସୁରକ୍ଷା? କାହିଁକି ହେଉନାହିଁ ନିୟମିତ ଯାଞ୍ଚ? ଶହ ଶହ କୋଟି ରାଜସ୍ୱ ହାନି ପରେ ବି କାହିଁକି ଚୁପ୍ ବସିଛି ଜିଲ୍ଲା ପ୍ରଶାସନ, ରାଜସ୍ୱ ବିଭାଗ? ରାଜସ୍ୱ ମନ୍ତ୍ରୀ ପ୍ରମିଳା ମଲ୍ଲିକଙ୍କ ନିଜ ଅଞ୍ଚଳ ହୋଇ ବି କାହିଁକି ହେଉନାହିଁ ଆକ୍ସନ? ନା ଶହ ଶହ କୋଟିର ଖଣି ଲୁଟ୍ରୁ ବିଜେଡି ପାର୍ଟିକୁ ଯାଉଛି ଫଣ୍ଡ? ଧର୍ମଶାଳାରୁ ଆନନ୍ଦ ମହାରଣାଙ୍କ ସହ ରାଜନଗରରୁ ସୁଧାଂଶୁ ତ୍ରିପାଠୀଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।